ଆପଣ ନିଶ୍ଚିତ ଭାବେ ଅଙ୍ଗୁର ଖାଇଥିବେ, କେହି କେହି ଅଙ୍ଗୁର ଗଛ ମଧ୍ୟ ଦେଖିଥିବେ। ଅଙ୍ଗୁର ଦୁନିଆରେ ବହୁଳ ମାତ୍ରାରେ ଦେଖାଦେଇଥାଏ ଏବଂ ଏଥିରୁ ଅନେକ ପ୍ରକାର ଖାଦ୍ୟ ପଦାର୍ଥ ଓ ପାନୀୟ ତିଆରି ହୋଇଥାଏ। କେବଳ ଫଳ ଭାବରେ ନୁହେଁ, ଏହା ମଦ ତିଆରିରେ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ଭାରତରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ଅଙ୍ଗୁର ଚାଷରେ ଶୀର୍ଷରେ ଅଛି। ହେଲେ ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ପୁରୁଣା ଅଙ୍ଗୁର ଗଛ କେଉଁଠି ଅଛି ଏବଂ ତାହା କେତେ ପୁରୁଣା? ସାଧାରଣତଃ ଅଙ୍ଗୁର ଗଛ 10, 20 କିମ୍ବା 50 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ, ଏହାଠୁ ଅଧିକ ହୋଇନପାରେ। କିନ୍ତୁ ଦୁନିଆରେ ଏପରି ଏକ ଅଙ୍ଗୁର ଗଛ ଅଛି ଯାହା ପ୍ରାୟ 500 ବର୍ଷ ପୁରୁଣା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ୟୁରୋପର ଏକ ଦେଶର ନାଁ ହେଉଛି ସ୍ଲୋଭେନିଆ। ଏହି ଦେଶର ମାରିବୋର ସହରରେ ଦୁନିଆର ସବୁଠୁ ପୁରୁଣା ଅଙ୍ଗୁର ଗଛ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗଛ 1570 ମସିହାର ଏବଂ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆଜି ମଧ୍ୟ ଏହି ଗଛରେ ଅଙ୍ଗୁର ଫଳିଥାଏ। ଦ ୱାର୍ଲଡ ୱାଇନ୍ ହାଉସ୍ ନାମକ ଏକ ବିଲ୍ଡିଂର ଚାରିପଟେ ଏହି ଗଛ ପରିବ୍ୟାପ୍ତ ହୋଇଛି। ରିପୋର୍ଟ ଅନୁଯାୟୀ ଆଜି ବି ଏହି ଗଛରେ ପ୍ରତିବର୍ଷ 35ରୁ 55 କିଲୋଗ୍ରାମ ଅଙ୍ଗୁର ଫଳିଥାଏ। ଏଥିରୁ ଭଲ ମଦ ପ୍ରସ୍ତୁତ ହୋଇଥାଏ ଏବଂ ପ୍ରାୟ 15ରୁ 35 ଲିଟର ମଦ ତିଆରି ହୋଇଥାଏ, ଯାହା 2.5 ଡିସିଲିଟର ଅର୍ଥାତ୍ 0.25 ଲିଟର ବୋତଲରେ ଭର୍ତ୍ତି କରାଯାଇ ବିକ୍ରି ହୋଇଥାଏ। ଏହି ବୋତଲଗୁଡ଼ିକ ପ୍ରସିଦ୍ଧ କଳାକାର ଓସ୍କାର କୋଗୋଜଙ୍କ ଦ୍ୱାରା ଡିଜାଇନ୍ କରାଯାଇଛି। ଏହି ମଦରୁ କେବଳ 100 ବୋତଲ ଉତ୍ପାଦିତ ହୋଇଥାଏ, ଯାହାକି ସ୍ୱତନ୍ତ୍ର ପ୍ରୋଟୋକଲ ଅନୁଯାୟୀ ଉପହାର ଭାବେ ଦିଆଯାଇଥାଏ। କୁହାଯାଏ ଯେ ଏପର୍ଯ୍ୟନ୍ତ ଏହି ମଦକୁ ବିଲ୍ କ୍ଲିଣ୍ଟନ, ପୋପ ଜନ୍ ପଲ୍ ଏବଂ ଅଭିନେତା ବ୍ରାଡ୍ ପିଟ୍ଙ୍କୁ ଉପହାର ଭାବରେ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।